ହ୍ୟାଲୋ, ନମସ୍କାର। ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ, ମାନେ ବ୍ଲଗ୍ ୱିଥ୍ ସ୍ୱାଗତିକାରେ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ବହୁତ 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 ଖୁସିରେ ବି ଥିବେ। ଫ୍ରେଣ୍ଡସ୍, ଆଜି ହେଉଛି ବିଜୟା ଦଶମୀ ଆଉ ଆମେମାନେ ବାହାରିଛୁ, ମାନେ ହଜବେଣ୍ଡ ଆଉ ମୁଁ ବାହାରିଛୁ ଦୁର୍ଗା ପୂଜା ବୁଲିବା ପାଇଁ। ମୁଁ ଆଗରୁ ଆସିନଥିଲି, ଆଜି ଆସିଲି। ଆଉ ଚାଲନ୍ତୁ ଦେଖିବା ଆମେ ଦୁର୍ଗା ପୂଜା। ଆଉ ମୁଁ ଏବେ ଯାଉଛି ରସୁଲଗଡ଼ ଦୁର୍ଗା ପୂଜା ଦେଖିବା ପାଇଁ। ଆଉ ରୋଡ଼ରେ ତ ଦିନ 4ଟା ହେଇଛି, କିନ୍ତୁ ରୋଡ଼ରେ କିଛି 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 ଭିଡ଼ ଦେଖିବାକୁ ମିଳୁଛି। ଆଉ ଏବେ ତ ରୋଡ଼ ଫାଙ୍କା ଅଛି, ଟିକେ ପାଖକୁ ଗଲେ ଦେଖିପାରିବେ ଆପଣମାନେ ରୋଡ଼ କେତେ ଗହଳି ହେଇଯିବ। ଦେଖନ୍ତୁ, ଆସ୍ତେ ଆସ୍ତେ ଗହଳି ହେବାରେ ଲାଗିଲାଣି।
ବାଇକ୍ କେତେ ସ୍ଲୋରେ ଚାଲୁଛି, 10 ସ୍ପିଡ଼ରେ ବି ଚାଲୁଛି।
ଫ୍ରେଣ୍ଡସ୍, ଇଏ ହେଉଛି ରସୁଲଗଡ଼ ପୂଜା ମଣ୍ଡପ ସାମ୍ନାର ରୋଡ଼ଟା। ଆଉ ଦେଖନ୍ତୁ, ପ୍ରବଳ ଭିଡ଼ ହେଇଛି। ଆଉ ସନ୍ଧ୍ୟା ହେଲେ ତ ଏଇ ରୋଡ଼ରେ ଜମା ବି ପଶି ହେବନି, ସେଥିପାଇଁ ଆମେ 4ଟା ବେଳୁ ବାହାରି ଆସିଥିଲୁ ଘରୁ। ରସୁଲଗଡ଼ରେ ମା ଦୁର୍ଗାଙ୍କ ଦର୍ଶନ ସାରି ତାପରେ ଆମେ ବାହାରିଥିଲୁ ଲକ୍ଷ୍ମୀସାଗର ଯିବା ପାଇଁ। ଆଉ ଲକ୍ଷ୍ମୀସାଗର ଯିବା ରାସ୍ତାରେ ପଡ଼ିଲା ବମିଖାଲ। ସେଠି କିନ୍ତୁ ଆମେ ବାହାରେ ବାହାରେ ଦର୍ଶନ କରିଦେଇଥିଲୁ ଆଉ ମଣ୍ଡପ ଭିତରକୁ ଯାଇପାରିନଥିଲୁ, କାହିଁକିନା ଆମେ ରୋଡ଼ର ଅପୋଜିଟ୍ ସାଇଡ଼୍ରେ ରହିଯାଇଥିଲୁ। ଆଉ ରୋଡ଼ଟା ଏତେ ଗହଳି ଥିଲା, ସେଥିପାଇଁ ଆମେ ଭିତରକୁ ଆଉ ଗଲୁନୁ ଆଉ ସିଧା ଯାଇ ପହଞ୍ଚିଗଲୁ ଲକ୍ଷ୍ମୀସାଗରରେ। ଆଉ ଦେଖିପାରୁଥିବେ ଆପଣ, ବାହାରେ ଠିଆ ହେଇଛି ଲକ୍ଷ୍ମୀସାଗର ମଣ୍ଡପଟା। ଲକ୍ଷ୍ମୀସାଗର ପୂଜା ମଣ୍ଡପ ଦର୍ଶନ କରିସାରି ଆମେ ଘରକୁ ଫେରି ଯାଇଥିଲୁ, ଫେରି ଆସିଥିଲୁ, କାହିଁକିନା ଛୁଆମାନଙ୍କୁ ସାଙ୍ଗେ ନେଇନଥିଲୁ। ସେଥିପାଇଁ ଛୁଆମାନଙ୍କ ପାଇଁ ଆଇସ୍କ୍ରିମ୍ ଆଉ କେକ୍ ନେଇ ଘରକୁ ଫେରି ଯାଇଥିଲୁ। ଭିଡ଼ିଓ ତ ଏତିକି ବନେଇଛି, ଆଉ ବନେଇ ପାରିନି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ରହୁଛି ଏତିକି, ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ।